ଗଣମାଧ୍ୟମରେ ଆଗରୁ ମଧ୍ୟ ହେଉଥିଲା, ଜାତୀୟ ଗଣମାଧ୍ୟମରେ କି ନୀତିଶ କୁମାର ଯେଉଁଭଳି ଭାବରେ ବିଭିନ୍ନ ରାଜ୍ୟକୁ ଯାଇ ନେତାମାନଙ୍କୁ ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି, ଇଏ ତ କେବଳ ବିରୋଧୀମାନଙ୍କୁ ନେଇ ମେଣ୍ଟ କରିବା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ସେଇ ମେଣ୍ଟର ଅଂଶବିଶେଷ ବା ବୈଠକ ଯେଉଁ କରିବାକୁ ଯାଉଛନ୍ତି ଗୋଟିଏ ମଞ୍ଚରେ ସମସ୍ତଙ୍କୁ ଏକାଠି କରିବା ପାଇଁ, ସେଥିପାଇଁ ନିମନ୍ତ୍ରଣ। କିନ୍ତୁ ଏଠି କ'ଣ ହେଇଛି, ରୁଦ୍ଧଦ୍ୱାର ବୈଠକରେ କ'ଣ ଆଲୋଚନା ହୋଇଛି ରାଜନୈତିକ ପ୍ରସଙ୍ଗରେ, ଏ ବାବଦରେ କୌଣସି ଉତ୍ତର ଉଭୟ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟାରେ ରଖିନାହାନ୍ତି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ନବୀନ ନିବାସ ଭିତରେ ଯେତେବେଳେ ଆଲୋଚନା ଚାଲିଥିଲା ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀ କରିଥିଲେ, କିନ୍ତୁ ଆସିବା ପରେ ଇଏ ସରପ୍ରାଇଜ ସମସ୍ତଙ୍କୁ ମିଳିଛି କି ଯେଉଁ ଆଭିମୁଖ୍ୟ ନେଇ, ଯେଉଁ ରାଜନୈତିକ ସମୀକରଣ ନେଇ ଲଗାତାର ଭାବରେ ଚର୍ଚ୍ଚା କରାଯାଉଥିଲା, ଏ ବାବଦରେ କିଛି ବି ପଦୁଟିଏ ବି ଉଭୟ ମୁଖ୍ୟମନ୍ତ୍ରୀ କହିନାହାନ୍ତି। ଅର୍ଥାତ୍ କ'ଣ ଆଲୋଚନା ହୋଇଥିବ ତାହା ଠିକ୍ ଭାବରେ ଜଣା ନାହିଁ, କିନ୍ତୁ ଯେଉଁ ରାଜନୈତିକ ସମୀକରଣ ବା ଯେଉଁ ଲକ୍ଷ୍ୟ ନେଇ ନୀତିଶ କୁମାର ବାହାରିଛନ୍ତି, ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଏକାଠି କରୁଛନ୍ତି, ସେମାନଙ୍କର ମୁଖ୍ୟମାନଙ୍କ ସହିତ ଆଲୋଚନା କରୁଛନ୍ତି, ଯଦି ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ହୋଇଥାଏ ତାହେଲେ କ'ଣ ଆଲୋଚନା ହେଲା ଏବଂ ନବୀନ ପଟ୍ଟନାୟକ କେତେ ସମର୍ଥନ ଜଣାଇଲେ, ତାଙ୍କ ହଁରେ ହଁ ଭରିଲେ ନା ତାଙ୍କ ପ୍ରସ୍ତାବରେ ରାଜି ହେଲେ ନାହିଁ, ଏ ବାବଦରେ ତଥ୍ୟ ସାମ୍ନାକୁ ଆସିନି ବା ଏ ବାବଦରେ ତାଙ୍କର ଆଭିମୁଖ୍ୟ କ'ଣ, ଏ ବାବଦରେ ସାମ୍ନାକୁ କିଛି ପ୍ରତିକ୍ରିୟା ସେମାନେ ଦେଇନାହାନ୍ତି। ଗଣମାଧ୍ୟମରେ ଅତି ସରଳ ଭାବରେ ଚତୁରତାର ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ବିହାର ମୁଖ୍ୟମନ୍ତ୍ରୀଙ୍କ ସହିତ ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ସିଏ ହେଉଛନ୍ତି ତାଙ୍କର ପୁରୁଣା ବନ୍ଧୁ, ତେଣୁ ଏ ସାକ୍ଷାତକାର ସମୟରେ ଆଲୋଚନା ହୋଇଛି କି ବିହାରରୁ ଯେଉଁ ପର୍ଯ୍ୟଟକମାନେ ପୁରୀକୁ ବୁଲିବାକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କ ରହଣି ପାଇଁ ଗୋଟେ ବିହାର ଭବନ ସ୍ଥାପନ ହେବ ପୁରୀରେ, ଯେଉଁଥିପାଇଁ କି 1.5 ଏକର ଜମି ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଏହି ପ୍ରସଙ୍ଗରେ ଆଗରୁ ମଧ୍ୟ ଆଲୋଚନା ହେଉଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ମାଗଣାରେ ବିହାର ସରକାରଙ୍କୁ ଏ ବାବଦରେ ଜମି ଯୋଗାଇ ଦିଆଯିବ। ତେବେ ପଶ୍ଚିମବଙ୍ଗ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସିଥିଲେ, ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ 5 ଏକର ଜମି ଦେବା କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବେ ପୁଣି 1.5 ଏକର ଦେଉଛନ୍ତି ନୀତିଶ କୁମାରଙ୍କୁ ବିହାର ଭବନ ସ୍ଥାପନ କରିବା ପାଇଁ। ଲଗାତାର ଭାବରେ ଯେତେବେଳେ ତ ମେଣ୍ଟ ଆଲୋଚନାକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଥିଲା ତାକୁ ଏଡ଼େଇ ଯାଇଛନ୍ତି ଉଭୟ ମୁଖ୍ୟମନ୍ତ୍ରୀ। ଏ ବାବଦରେ କୌଣସି ପ୍ରକାର ପ୍ରତିକ୍ରିୟା ରଖିନାହାନ୍ତି। ଚତୁରତାର ସହିତ ରାଜନୈତିକ ସମୀକରଣକୁ ନେଇ ଯେଉଁ ଆଲୋଚନା ହେଉଥିଲା ତାକୁ ଖଣ୍ଡନ କରିଛନ୍ତି। ତେବେ ଦିଲ୍ଲୀରେ ଯେଉଁ ବଡ଼ ବୈଠକ ହେବାକୁ ଯାଉଛି, ସବୁ ଅଣ ବିଜେପି ବିରୋଧୀମାନଙ୍କର ମେଣ୍ଟ ହେବାକୁ ଯାଉଛି, ଗୋଟିଏ ମଞ୍ଚରେ ଏକାଠି କରିବାକୁ ନୀତିଶ କୁମାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଏ ବାବଦରେ ସାମ୍ବାଦିକମାନେ ଯେତେବେଳେ ନୀତିଶ କୁମାରଙ୍କୁ ପ୍ରଶ୍ନ କରିଥିଲେ ତାକୁ ମଧ୍ୟ ଏଡ଼ାଇ ଯାଇଛନ୍ତି ଏବଂ କହିଛନ୍ତି କି ସେତେବେଳେ ଦେଖିବାକୁ ମିଳିବ କି ଯେତେବେଳେ ବୈଠକ ହେବ ସେଇ ବୈଠକରେ କେଉଁମାନେ ଯୋଗ ଦେବେ। କିନ୍ତୁ ରାଜନୈତିକ ଆଲୋଚନା ଯେଉଁ ପ୍ରଶ୍ନ କରିଥିଲେ ସାମ୍ବାଦିକମାନେ ଆଜି ନୀତିଶ କୁମାରଙ୍କୁ କି କିଛି ରାଜନୈତିକ ଆଲୋଚନା ହୋଇଛି କି ଏ ବାବଦରେ, ଯେଉଁ ମେଣ୍ଟକୁ ନେଇ ଆପଣ ଅଭିଯାନ ଆରମ୍ଭ କରିଛନ୍ତି, ସେ ବାବଦରେ ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। କହିଛନ୍ତି କି ବନ୍ଧୁତା ସର୍ବାଗ୍ରେ ଏବଂ ବନ୍ଧୁତାକୁ ନେଇ ମୁଁ ସାକ୍ଷାତ କରିବାକୁ ଆସିଥିଲି, ବହୁ ପୁରୁଣା ବନ୍ଧୁ ଆମେ, ତ ଏ ବାବଦରେ ଆମର ଆଲୋଚନା ହୋଇଛି।